ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା, ଆପଣଙ୍କୁ ଡିଜାଇନର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ବ୍ଲାଉଜ୍ ବ୍ୟାକ୍ ନେକ୍ ଡିଜାଇନ୍ share କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିଜାଇନ୍। ଦେଖନ୍ତୁ, ମୁଁ ଏଠାରେ ମୋ ମେଜରମେଣ୍ଟ ଅନୁଯାୟୀ ବ୍ଲାଉଜ୍ର ବ୍ୟାକ୍ ପାର୍ଟକୁ କାଟିକି ରଖିନେଇଛି। ମୁଁ ଏଠାରେ ବ୍ଲାଉଜ୍ର ଗଳାର ଚଉଡ଼ା 2.5 ଇଞ୍ଚ ରଖିଛି ଓ ତା'ର ଲମ୍ବ 11 ଇଞ୍ଚ। ଡିଜାଇନ୍ କରିବା ପାଇଁ ମୁଁ ନେକ୍ର ଉପର ପାର୍ଟକୁ 8.5 ଇଞ୍ଚରେ ମାର୍କିଂ କରିଛି ଓ ହାଫ୍ ଇଞ୍ଚ ମଝିରେ ଗେପ୍ ଦେଇକି ତଳ ପାର୍ଟକୁ 2 ଇଞ୍ଚରେ ମାର୍କିଂ କରିନେଇଛି। ଏବେ ଆମେ କେବଳ ନେକ୍ର ଉପର ପାର୍ଟକୁ କାଟି ନେବା ଓ ତାକୁ ବ୍ଲାଉଜ୍ କପଡ଼ା ସହିତ ଜଏଣ୍ଟ କରିନେବା। ନେକ୍ର ଲମ୍ବକୁ ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ବେଶୀ କିମ୍ବା କମ୍ କରିପାରିବେ। ଏବେ ଆମେ ଗୋଲ୍ଡେନ୍ କଲର୍ ପାଇପିଂ କପଡ଼ା ନେଇକି ନେକ୍ର ରାଉଣ୍ଡକୁ ପାଇପିଂ କରିନେବା। ଏବେ ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟକୁ ମଝିରୁ ଫୋଲ୍ଡ କରିକି ସେଥିରେ ମାର୍କିଂ କରିନେବା। ଡିଜାଇନ୍ ପାଇଁ ଆମେ ପେପର ପେଷ୍ଟ ଉପରେ 2 ଇଞ୍ଚ ଲମ୍ବର ଠିକିରି ସେପ୍କୁ କାଟି ନେଇଛୁ ଓ ତାକୁ ଗୋଲ୍ଡେନ୍ କଲର୍ କପଡ଼ା ଉପରେ ରଖି ସିଲେଇ କରିନେଇଛୁ। ଏବେ ଆମେ ଏଇ ଠିକିରି ସେପ୍କୁ ନେଇ ହାଫ୍ ଇଞ୍ଚ ଛାଡ଼ି ଦେଇକି ବ୍ଲାଉଜ୍ର ବ୍ୟାକ୍ ପାର୍ଟରେ ଲଗେଇ ନେବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆକୁ ଯେମିତି ଲଗାଉଛି, ଆପଣମାନେ ମଧ୍ୟ ଠିକ୍ ସେଇଭଳି ସିଲେଇ କରିନିଅନ୍ତୁ। ଏବେ ଆମେ ୟାକୁ ମଝିରୁ କାଟି ନେବା ଓ ସାଇଡ଼୍ରେ ଛୋଟ ଛୋଟ କଟ୍ କରିକି ଭିତରକୁ ଓଲଟେଇ ସିଧା କରିନେବା। ଏବେ ଆମେ ଏହି କପଡ଼ାକୁ ସେଟ୍ କରିବା ପାଇଁ ଆ ସାଇଡ଼୍ରେ ସିଲେଇ କରିନେବା। ସିଲେଇ କରିବା ସମୟରେ ଆମେ ତଳ ପଟେ ଥିବା କପଡ଼ାକୁ ଟିକେ ଟିକେ ଢିଲା ଛାଡ଼ିକି ସିଲେଇ କରିବା, ଯାହାଦ୍ୱାରା ତାହା ବିଲକୁଲ ପାଇପିଂ କଲା ଭଳିଆ ହିଁ ଦେଖାଯିବ। ବ୍ଲାଉଜକୁ ଡେକୋରେଟ୍ କରିବା ପାଇଁ ଏବେ ଆମେ ଗୋଟେ ଗୋଲ୍ଡେନ୍ କଲର୍ର ଲେସ୍ ନେବା ଓ ତାକୁ ସିଲେଇ କରିନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଏଇ ଲେସ୍କୁ ଯେମିତି ସିଲେଇ କରୁଛି, ଆପଣମାନେ ଠିକ୍ ସେହିପରି ସିଲେଇ କରିନେବେ।
ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମ ଡିଜାଇନଟି କମ୍ପ୍ଲିଟ୍ ହେଇସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।